ସଫଳ ହେଲା ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ତେବେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ମାମଲାର ନ୍ୟାୟ ଦାବି ନେଇ ଡାକରା ଦିଆଯାଇଥିଲା। ଅପରାଧୀକୁ ଧରିବାରେ ପୋଲିସର ବିଫଳତା, ଆନ୍ଦୋଳନ ରୁଚିକାଙ୍କ ମାଙ୍କର ଉପରେ ପୋଲିସର ବର୍ବରତା ପ୍ରତିବାଦ ନେଇ ସକାଳ 6 ଘଟିକାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ହେବାକୁ ଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ତେବେ ରୁଚିକା ଓ ତାଙ୍କ ପରିବାରକୁ ନ୍ୟାୟ ପାଇଁ ରାଜଧାନୀ ସମେତ ସାରା ରାଜ୍ୟରେ ରାଜରାସ୍ତା ଉପରେ ଆରମ୍ଭ କରି ପ୍ରତି କଲେଜ ସମ୍ମୁଖରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ କରିବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଥିଲା। ଅନ୍ୟପଟେ ଓଡିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିଥିଲା। ତେବେ ପୁରୀରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପ୍ରଭାବରେ ତେବେ ସେତେଟା ପଡ଼ିନଥିଲା, ମାତ୍ର କିଛି ବସ୍ ଗଡୁଥିବା ବେଳେ ଆଉ କିଛି ବସ୍ ଏହି ଆନ୍ଦୋଳନରେ ସମର୍ଥନ ହାତ ବଢ଼ାଇଥିଲେ। ଷ୍ଟେସନ ମଧ୍ୟ ରେଳ ଚଳାଚଳ ସ୍ୱାଭାବିକ ରହିଥିଲା। ପୁରୀରୁ ପ୍ରଣତି ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସଫଳ ହେଲା ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ତେବେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ମାମଲାର ନ୍ୟାୟ ଦାବି ନେଇ ଡାକରା ଦିଆଯାଇଥିଲା। ଅପରାଧୀକୁ ଧରିବାରେ ପୋଲିସର ବିଫଳତା, ଆନ୍ଦୋଳନ ରୁଚିକାଙ୍କ ମାଙ୍କର ଉପରେ ପୋଲିସର ବର୍ବରତା ପ୍ରତିବାଦ ନେଇ ସକାଳ 6 ଘଟିକାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ହେବାକୁ ଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ତେବେ ରୁଚିକା ଓ ତାଙ୍କ ପରିବାରକୁ ନ୍ୟାୟ ପାଇଁ ରାଜଧାନୀ ସମେତ ସାରା ରାଜ୍ୟରେ ରାଜରାସ୍ତା ଉପରେ ଆରମ୍ଭ କରି ପ୍ରତି କଲେଜ ସମ୍ମୁଖରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ କରିବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଥିଲା। ଅନ୍ୟପଟେ ଓଡିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିଥିଲା। ତେବେ ପୁରୀରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପ୍ରଭାବରେ ତେବେ ସେତେଟା ପଡ଼ିନଥିଲା, ମାତ୍ର କିଛି ବସ୍ ଗଡୁଥିବା ବେଳେ ଆଉ କିଛି ବସ୍ ଏହି ଆନ୍ଦୋଳନରେ ସମର୍ଥନ ହାତ ବଢ଼ାଇଥିଲେ। ଷ୍ଟେସନ ମଧ୍ୟ ରେଳ ଚଳାଚଳ ସ୍ୱାଭାବିକ ରହିଥିଲା। ପୁରୀରୁ ପ୍ରଣତି ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସଫଳ ହେଲା ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ତେବେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ମାମଲାର ନ୍ୟାୟ ଦାବି ନେଇ ଡାକରା ଦିଆଯାଇଥିଲା। ଅପରାଧୀକୁ ଧରିବାରେ ପୋଲିସର ବିଫଳତା, ଆନ୍ଦୋଳନ ରୁଚିକାଙ୍କ ମାଙ୍କର ଉପରେ ପୋଲିସର ବର୍ବରତା ପ୍ରତିବାଦ ନେଇ ସକାଳ 6 ଘଟିକାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ହେବାକୁ ଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ତେବେ ରୁଚିକା ଓ ତାଙ୍କ ପରିବାରକୁ ନ୍ୟାୟ ପାଇଁ ରାଜଧାନୀ ସମେତ ସାରା ରାଜ୍ୟରେ ରାଜରାସ୍ତା ଉପରେ ଆରମ୍ଭ କରି ପ୍ରତି କଲେଜ ସମ୍ମୁଖରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ କରିବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଥିଲା। ଅନ୍ୟପଟେ ଓଡିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିଥିଲା। ତେବେ ପୁରୀରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପ୍ରଭାବରେ ତେବେ ସେତେଟା ପଡ଼ିନଥିଲା, ମାତ୍ର କିଛି ବସ୍ ଗଡୁଥିବା ବେଳେ ଆଉ କିଛି ବସ୍ ଏହି ଆନ୍ଦୋଳନରେ ସମର୍ଥନ ହାତ ବଢ଼ାଇଥିଲେ। ଷ୍ଟେସନ ମଧ୍ୟ ରେଳ ଚଳାଚଳ ସ୍ୱାଭାବିକ ରହିଥିଲା। ପୁରୀରୁ ପ୍ରଣତି ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସଫଳ ହେଲା ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ତେବେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ମାମଲାର ନ୍ୟାୟ ଦାବି ନେଇ ଡାକରା ଦିଆଯାଇଥିଲା। ଅପରାଧୀକୁ ଧରିବାରେ ପୋଲିସର ବିଫଳତା, ଆନ୍ଦୋଳନ ରୁଚିକାଙ୍କ ମାଙ୍କର ଉପରେ ପୋଲିସର ବର୍ବରତା ପ୍ରତିବାଦ ନେଇ ସକାଳ 6 ଘଟିକାଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ହେବାକୁ ଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ତେବେ ରୁଚିକା ଓ ତାଙ୍କ ପରିବାରକୁ ନ୍ୟାୟ ପାଇଁ ରାଜଧାନୀ ସମେତ ସାରା ରାଜ୍ୟରେ ରାଜରାସ୍ତା ଉପରେ ଆରମ୍ଭ କରି ପ୍ରତି କଲେଜ ସମ୍ମୁଖରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ କରିବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଥିଲା। ଅନ୍ୟପଟେ ଓଡିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିଥିଲା। ତେବେ ପୁରୀରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପ୍ରଭାବରେ ତେବେ ସେତେଟା ପଡ଼ିନଥିଲା, ମାତ୍ର କିଛି ବସ୍ ଗଡୁଥିବା ବେଳେ ଆଉ କିଛି ବସ୍ ଏହି ଆନ୍ଦୋଳନରେ ସମର୍ଥନ ହାତ ବଢ଼ାଇଥିଲେ। ଷ୍ଟେସନ ମଧ୍ୟ ରେଳ ଚଳାଚଳ ସ୍ୱାଭାବିକ ରହିଥିଲା। ପୁରୀରୁ ପ୍ରଣତି ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।